ୱାର୍ଣ୍ଣିଂ ଦେଇ ଦେଇଛନ୍ତି, ସମ୍ବଲପୁର ଗଲେ ଆଗେ ମୁଁ ବଳି ପଡ଼ିବି। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ସତ୍ୟରଞ୍ଜନ ମହାରଣା।
ଯେ ଆମେ ଦେଖିଥିଲୁ ଗୋଟେ ଭିଡ଼ିଓ ଆପଣଙ୍କର ଭାଇରାଲ ହେଇଛି।
ଆଜ୍ଞା।
ଯେ ଏତେ ଭଲ ପାଇବା ଓଡ଼ିଆ ସିନେମା ପ୍ରତି କାହିଁକି ଆଉ ରହିବା ଦରକାର ନା ନାହିଁ ଅନ୍ୟମାନଙ୍କ?
ଭଲ ପାଇବା ରହିବ, ଓଡ଼ିଆ ସିନେମା ପ୍ରତି ଭଲ ପାଇବା ରହିବ। ଏ ଭଲ ପାଇବା ଆଗରୁ ଥିଲା, ସେ ଭଲ ପାଇବା ଆମେ ଏବେ ଏଇ ମାସେ ହେବ ପ୍ରକାଶ କଲୁ। କାହିଁକି ନା ଯେହେତୁ ବାହାରିଲା ଗୋଟା ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ସେମିତି କଥାବାର୍ତ୍ତା କଲେ ଆମର ପଶ୍ଚିମ ଓଡ଼ିଶା ବାଲା ଯେମିତି ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏକ, ଆଉ ଏକ ହେଉଛି ପଶ୍ଚିମ ଓଡ଼ିଶା। ଏଇ ଯେଉଁ ଚିନ୍ତାଧାରା ମନରୁ ତାଙ୍କର କାଢ଼ିବା ପାଇଁ ଆଜି ସୋନାଲିସା ମ୍ୟାଡ଼ାମଙ୍କର ଏ ଡାକରା। ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟା ନ୍ୟୁ ଧରଣର ହେଉ। ଆଜିକୁ ବହୁତ ପୂର୍ବରୁ ବହୁତ ପ୍ରଡ୍ୟୁସର ମାନେ ଫିଲ୍ମ କରୁଛନ୍ତି, କିନ୍ତୁ ଏଭଳିଆ ଚିନ୍ତାଧାରା ବ୍ଲକ ସ୍ତରୀୟ ସିନେମା ହଲ୍, ଆଜି ସେ ମନ୍ତବ୍ୟ ଦେଇଛନ୍ତି ବ୍ଲକ ସ୍ତରୀୟ ସିନେମା ହଲ୍, ଏଇଟା ବହୁତ ବଢ଼ିଆ କଥା। ଆଜି ମାର୍କେଟରେ ଆମେ ବୁଲୁଛେ, ଆମ ପିଲା ଛୁଆ ସ୍ତ୍ରୀ ଏମାନେ ସବୁ ଘରେ ରହିଯାଉଛନ୍ତି। ଯେଉଁଟା ବଡ଼ଗାଁରୁ କ'ଣ ଆସିବେ ଭୁବନେଶ୍ୱର ଫିଲ୍ମ ଦେଖିବା ପାଇଁ ନା କେଉଁଠିକି ଯିବେ? କିନ୍ତୁ ଏଇଟା ନିହାତି ହେବା ଦରକାର ଆଉ ଏ ଦାବିଟା ନିଶ୍ଚିନ୍ତ ପଡ଼ିବା ଦରକାର ଆଉ ପଡ଼ୁ ମଧ୍ୟ। ଗୋଟେ ନ୍ୟୁ କମର ହିସାବରେ, ନୂଆ ପ୍ରଯୋଜିକା ହିସାବରେ ସେ ବହୁତ ଭଲ କଥା କାଲିର ମନ୍ତବ୍ୟ ଦେଇଛନ୍ତି, ଯେଉଁଟା ଛାଡ଼ିଛନ୍ତି, ଯାହାଫଳରେ ଆମେ ଆଜି ଦୌଡ଼ିକିନା ପଳେଇ ଆଇଲୁ ତାଙ୍କ ପାଖକୁ। ସେ କିଛି ନହେଲେ ସପୋର୍ଟର ହାତ ଥାଉ ତାଙ୍କ ପାଇଁ। ଆମେ ତ କିଛି କରିପାରିବାନି, ସପୋର୍ଟର ହାତ ଥାଉ। ଆମେ ଓଡ଼ିଆ ଫିଲ୍ମର ବହୁତ ବଡ଼ ଫ୍ୟାନ୍ ଆଉ ସବୁ ହିରୋଙ୍କର, ସବୁ ପ୍ରଡ୍ୟୁସରର, ସବୁ ପ୍ରଯୋଜିକାମାନଙ୍କର।
ଆପଣ କୋଉଠୁ ଆସୁଛନ୍ତି?
ଜଗତପୁର।
ଜଗତପୁର ଆସୁଛନ୍ତି?
କଟକ ଜଗତପୁର।
ସପୋର୍ଟ କରୁଛନ୍ତି ଜଗତପୁର ଲୋକ?
ଜଗତପୁର ଲୋକ ବହୁତ ସପୋର୍ଟ କରୁଛନ୍ତି, ଖାଲି ସମୟ ଅଭାବ ଯୋଗୁଁ ଆସିପାରୁନାହାନ୍ତି। ଜଗତପୁର ବହୁତ।
ଓକେ, ଏବେ ଆଉ ଗୋଟେ ଡିଫରେନ୍ସ କି କଟକିଆ ସମ୍ବଲପୁରୀ ଭିତରେ ସିଏ ବି ଗୋଟେ ଷ୍ଟାର୍ଟ ହେଇଛି।
ଗୋଟେ ଇଏ କଥା ପଚାରିଲ ଗୋଟା ଶୁଣିବା ପାଇଁ ଆଉ ନା କ'ଣ? ନାଇଁ, ସେ ଭାବନା ନାହିଁ ଆମମାନଙ୍କ ମନରେ, ତାଙ୍କ ମନରେ ବହୁତ ଅଛି। ଆଉ ମନୋଜ ମିଶ୍ର ପରଦିନର ବାଇଟ୍ ମୁଁ ତାଙ୍କର ଦେଖିଲି, କହିଲେ ଫିଲ୍ମ ଇଣ୍ଡଷ୍ଟ୍ରି ବରଂ ବନ୍ଦ ହେଇଯାଉ, ଓଡ଼ିଆ ଫିଲ୍ମର ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଉ, କିନ୍ତୁ ରାଜ୍ୟ ଡିଭାଇଡ଼ ନ ହଉ। ତମେ କ'ଣ 20 ଦିନ 25 ଦିନ ହେଲାଣି କ'ଣ ଦେଖୁଥିଲ ତମେ? ତମେ କ'ଣ ଦେଖୁଥିଲ ମୋତେ କହିଲ? ସେ ତମରି ବିବାଦରୁ ନେଇ ସବୁ ଆରମ୍ଭ ହେଇଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡିଭାଇଡ଼ ହେଇଯାଉ, କିନ୍ତୁ ଓଡ଼ିଶା ଡିଭାଇଡ଼ ନ ହଉ। ତମେ ଚାହୁଁଛ ସେଇ ଗୋଟିକ ମନୋଜ ବାବୁ, ତମେ ଚାହୁଁଛ, ନହେଲେ ଆଜି ଯାକେ ତମେ ସେଠି ବସିନଥାନ୍ତ। ଫ୍ରେମ୍ ଟୁ ଫ୍ରେମ୍ କଥାବାର୍ତ୍ତା ହୁଅ। ତମ ହାତରେ ସବୁ ଥିଲା, ଆଜି ତମେ ପୁରା ଗୋଡ଼ ନବେଇ ଦେଇଛ, ପୁରା ସିଡ଼ି ନବେଇ ଦେଇଛ। ତମ ହାତରେ ସବୁ ଥିଲା, 2 ଦିନ ଭିତରେ ସମସ୍ୟାର ଫାଇନାଲ୍ ହେଇଯାଇଥାନ୍ତା। ତମେ କ'ଣ କଲ? ତମେ କଲ କ'ଣ? 2 ଦିନ ଭିତରେ ସମସ୍ୟାର ସମାଧାନ ହେଇଥାନ୍ତା। ଖାଲି ଫୋନ୍ରେ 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 ତମେ ଖାଉଛ, ପିଉଛ, ଘରେ ରହୁଛ, ସବୁ କଥାବାର୍ତ୍ତା ଠିକ୍। ଆଉ ଏ ବେଳକୁ ଫୋନ୍ ଉଠେଇବନି, ଫୋନ୍ ଦୂରେଇକି ରହିବ, ଘରୁ ବାହାରିବନି, ଏସବୁ ଜିନିଷ କ'ଣ? କାଲି ବାଇଟ୍ ଦେଉଛ କ'ଣ ନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବରଂ ବନ୍ଦ ହେଇଯାଉ, କିନ୍ତୁ ଓଡ଼ିଶା ଡିଭାଇଡ଼ ନ ହଉ। ନାଇଁ, ଓଡ଼ିଶାକୁ ଡିଭାଇଡ଼ କରିବା ପଛରେ ତୁମର କିଛି ହାତ ଅଛି। ଆଉ କୋଶଲ ସେନାମାନଙ୍କୁ ତମେ ମତଉଥିଲ, ସିଏ ବି ତମ କାନ୍ଧରେ କେତେବେଳେ ବନ୍ଧୁକ ଦେଉଛନ୍ତି, ତମେ ତାଙ୍କ କାନ୍ଧରେ କେତେବେଳେ ବନ୍ଧୁକ ଦେଉଛ, ଏମିତି ଚାଲିଛି ତମ ଭିତରେ। ତମେ ଦିନରେ ଗୋଟେ ମିଡ଼ିଆ ଆଗରେ କଥା କହିବ, ରାତିରେ ସାଙ୍ଗସାଥି ଏକାଠି ହେଇକିନା ବସିକି ଆଉ ଗୋଟେ କଥା କରିବ। ଏସବୁ ଜିନିଷ କ'ଣ? ନା ନା, ପୁରା ସେଣ୍ଟର ଉପରକୁ ଆସ, କଥାବାର୍ତ୍ତା ହେବା। ଆମ କଟକ ପିଲାଙ୍କୁ ଅଟକେଇକି ତମେ କହୁଛ କଟକେ ମୁର୍ଦାବାଦ, ଭୁବନେଶ୍ୱର ପିଲା କୁହ ମୁର୍ଦାବାଦ। କେଇ ଜଣ ସମ୍ବଲପୁରିଆ ଆମର ଏଠି ଅଛନ୍ତି, ଆମେ ତାଙ୍କୁ ହଇରାଣ କରୁଛୁ, ଆସ ଦେଖିବ, ସେ ଆମଠୁ ବହୁତ ଭଲରେ ଅଛନ୍ତି।
ଭାଇ, ଯୋଉ କଟକ ନାଁରେ ଯୋଉ ଗୀତ ଗୁଡ଼ା କରିଥିଲେ, ତା ପାଇଁ ପ୍ରତିବାଦ?
ସେ ବୁଢ଼ା ହେଇଗଲାଣି, ସେ ଗୀତ ଗାଇବା ଯୋଗ୍ୟ ନୁହଁ। ସେ ଟୋନ୍ ମୁଁ କହିଛି, ଆ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଇଛି ମୁଁ। ସିଏ କଟିକିଆ ଶଳା, ସବୁ କଟକିଆ ତାଙ୍କର ଶଳା ସେ କହିଛନ୍ତି। ମୁଁ ତାଙ୍କୁ ବି ଏବେ ବି ଆହ୍ୱାନ କରୁଛି, ସେ ଥରେ ଆସିକି ମୋତେ ଦେଖା ଦିଅନ୍ତୁ। ସେ କେଉଁ ଆମର ଇରା ମହାନ୍ତି ନୁହନ୍ତି କି ଟି ସବୁ ନୁହନ୍ତି କି ମଣ୍ଟୁ ଛୁରିଆ ନିଅନ୍ତି। ସେ ଗୋଟେ ମନକୁ ମନ ଗୀତ ଲେଖିକି ଗାଇଛନ୍ତି, କଟକେ ଶଳା, କଟକେ ହେଉଛନ୍ତି ଶଳା, ସେମାନେ ଆମର ଭେଣେଇ। ଥରେ ସାମ୍ନାସାମ୍ନି ମୁଁ ତମ ଖୋଲା ଦିଲେ ଆହ୍ୱାନ କରୁଛି, ଆସ। ବିଶେଷ କରି ତୋ ପାକେଲା ଦାଢ଼ି ବାଲା, ମୁଁ ତତେ ହିଁ ଆହ୍ୱାନ କରୁଛି, ତୁ ଆ କେଉଁଦିନ ମୋ ହାବୁଡ଼ରେ ପା। ମଲା ପରେ ବି ହାବୁଡ଼ରେ ପଡ଼ିବୁ, ଫାଡ଼ିଦେବି ତୋତେ। ମୁଁ ଗୋଟିଏ କଥା କହୁଛି, ଆଉ ଏଇଟା ମୋ ଅତି ରାଗ, ଅନ୍ତର୍ଭିତର ରାଗ, ଆଜି ମୁଁ ଜନସମାଜରେ ମୁଁ ପରିପ୍ରକାଶ କରୁଛି।
କିନ୍ତୁ ସେଇମାନେ ସେମାନଙ୍କ ଭିତରେ ବି ଗୋଟେ
ମୁଁ ଲୁଚିକି ଆସିଛି ଆଜି ବାଇଟ୍ ଦେବା ପାଇଁ, ଜାଣିଛ? ମୁଁ ଲୁଚିକି ଆସିଛି ଆଜି, ଦୀପଦ କହିବି ସୋନାଲିସା ମ୍ୟାଡ଼ାମ ପାଖକୁ ଯିବି ଆଜି।
ତାଙ୍କ ନିଜ ନିଜ ଭିତରେ ଯୋଉ ବିବାଦଟା,
ସେମାନେ ବି ଡିଭାଇଡ୍ କଲେଣି, ଆମେ କେମିତି କ'ଣ କରିବୁ?
ଡିଭାଇଡ଼ କାଲି ସକାଳେ ବାହାରିବ, ବ୍ରହ୍ମପୁରିଆ ବାହାରିବେ, ସେ କହିବେ ଆମ ଭାଷାକୁ ନେଇ ରାଜନୀତି ହେବ, ଆମେ ବି ଗୋଟେ ଷ୍ଟେଟ୍ ଗଢ଼ିବୁ। ତମେ ଗୋଟେ ଦେଶ ହେଇଯାଅ ସମ୍ବଲପୁରିଆ, ମୁଁ ଆରମ୍ଭରୁ କହିଛି, ତମେ ଗୋଟେ ଦେଶ ହେଇଯାଅ, ତମେ ଗୋଟେ ଦେଶ ହେଇଯାଅ। ଏ କଟକ ତମେ ଏମିତି କଥାବାର୍ତ୍ତା କରୁଛ। ପ୍ରଥମ ଜିନିଷ, ପଶ୍ଚିମ ଓଡ଼ିଶା ଏକ ହେଇଯାଉଛି, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏକ କରିଦେଉଛ ତମେ। ଆଉ ତମେ କେଉଁଠୁ ବଳିଯିବ ଭାଇ, ତମେ କହିଲ?
ଆପଣ
କିଛି କାମ ଧନ୍ଦା ନାହିଁ, ଯେଉଁ ହଳଦିଆ ଗଞ୍ଜି କୋଶଲ ଭାଷା, କିଛି କାମ ଧନ୍ଦା ନାହିଁ। କୋଶଲ ଭାଷା ଆଗରୁ ନଥିଲା, ଏଠିକି ଆଇଲେ ବଢ଼ିଆ ଓଡ଼ିଆ କହୁଛ, ସେଠି ଗଲାବେଳକୁ କେମିତିଆ ଭାଷା କ'ଣ ପାଇଁ? କୋଶଲ ଭାଷା କିଛି ନାହିଁ। କୋଶଲ ଭାଷା ବି ଆମେ ସମ୍ବଲପୁର ଭାଷାର ମାନ୍ୟତା, ତମେ ଭାଷାର ମାନ୍ୟତା ମାଗିବ, ଆମେ ଦେଇଦେବୁ। ତମେ ରାଜ୍ୟ କେବେ ମାଗନି, ରାଜ୍ୟରୁ ଅଧା କେବେ ଅଧା ଖଣ୍ଡା କରନି ରାଜ୍ୟକୁ।
ଆପଣ ଓଡ଼ିଶାର ବର୍ତ୍ତମାନ ଜୟ ମା ସମଲେଇ କହିବେ ନା ନାହିଁ?
କାହିଁ କହିବିନି? କାହିଁ କହିବିନି ମୁଁ?
ମୁଁ କହିବି ଜୟ ମା ସମଲେଇ କହିବି।
କିନ୍ତୁ ଯେତେବେଳେ ଆପଣଙ୍କୁ ବାଧ୍ୟ କରାଯିବ ଯେ ଜୟ କୋଶଲ କରିବା ପାଇଁ, ଆପଣଙ୍କୁ କେତେ?
ନାଇଁ, ଶୁଣନ୍ତୁ, ମୋ ପିଲାଦିନୁ ବି ମୁଁ ଶୁଣିଛି କୌଶଲ୍ୟାଙ୍କ ନାଁରେ ଗୋଟେ ମାନେ ସେଠି କଥାବାର୍ତ୍ତା ଚାଲିଛି, କୋଶଲ ଭାଷା ବୋଲି ତାଙ୍କୁ କୁହାଯାଏ। କିନ୍ତୁ ଆମେ ସେସବୁ ବିଷୟରେ ଏତେ ଧାରଣା ନାହିଁ। କିନ୍ତୁ ଜୟ ସମଲେଇ ଆମେ କହିବୁ। ସମଲେଇ ଆମେ ଯାଇଛୁ, ଆମ ବନ୍ଧୁବାନ୍ଧବ ବି ଅଛନ୍ତି ସେଠି। ଭାଇ, ମୁଁ ଭାଇ ସମ୍ବଲପୁର ଯିବାର ନାହିଁ, ଭିଡ଼ିଓରେ କହିଦେଉଛି, ମନୋଜ ବାବୁଙ୍କୁ କହୁଛି, ଆଉ ବିଶେଷ କରି ମୋତେ ଯିଏ ଟାର୍ଗେଟ୍ କରି ରୋଷ୍ଟ କରିଛନ୍ତି ତାଙ୍କୁ, ମୋର ସମ୍ବଲପୁର ଯିବାର ନାହିଁ କି ମରିବାର ନାହିଁ ତମ ହାତରେ। କିନ୍ତୁ ତମେ ଭାଇ ଏଠିକି ତମେ ଯେଉଁ କାମ କରୁଛ, ପ୍ରତିଦିନ 100 ଭିଡ଼ିଓ ତମେ ଅପଲୋଡ଼ କରୁଛ।
ସମ୍ବଲପୁର ଗଲେ କଣ ଆପଣଙ୍କୁ ମାରିଦେବେ ସେ?
ସେ ୱାର୍ଣ୍ଣିଂ ଦେଇ ଦେଇଛନ୍ତି, ସମ୍ବଲପୁର ଗଲେ ଆଗେ ମୁଁ ବଳି ପଡ଼ିବି, ମୋ ପରେ ଆଉ କଟକର ସେ ଯେଉଁ ମନୋଜ ଭାଇ, ଏ ଯେଉଁ ମୁନା ଭାଇ।
କୋଉଠି ସମଲେଇ ମାଙ୍କ ପାଖରେ ବଳି ପକେଇଦେବେ ନା?
ହଁ।
ସମଲେଇ ମାଙ୍କ ପାଖରେ ବଳି ପକେଇଦେବେ ନା କୋଉଠି ପକେଇବେ ସେ ବଳି?
ହଁ, ସିଏ ପକେଇବେ କେଉଁଠି ଆଉ, ସମଲେଇ ପାଖରେ ଆଉ।
ତ ଓଡ଼ିଶାକୁ ଏକଜୁଟ କରିବା ପାଇଁ କିଛି ଗୋଟେ ମେସେଜ ଦିଅନ୍ତୁ।
ନିଶ୍ଚିତ ଆଜିର ଏ ଯେଉଁ ମେସେଜ, ଏଇଟା ଫିଲ୍ମ ଇଣ୍ଡଷ୍ଟ୍ରି ଏକାଠି ହେଇଗଲେ ଓଡ଼ିଶା ଏକାଠି ହେଇଯିବ। ଏଇଟା ହେଉଛି ଲାଷ୍ଟ। ଆଉ ଆଜି ସୋନାଲିସା ମ୍ୟାଡ଼ାମଙ୍କର ଏଇ ଯେଉଁ କଥାଟି ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଗ୍ରହଣ କରିବ, ନିଶ୍ଚିତ ଗ୍ରହଣ କରିବ।
ଇଏ ଗୋଟେ।
କିନ୍ତୁ ଆଉ କିଛି ପ୍ରଡ୍ୟୁସର ଅଛନ୍ତି, ମୁଁ ତାଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ଜଣାଉଛି, ଏ ସଂସ୍ଥା ଆଜିଠୁ ଆରମ୍ଭ ହେଲା ଏ ଯେଉଁ ପ୍ରୋବ୍ଲେମଟା, ଆଗକୁ ଆମେ ତ ସମୟ ଦେଇପାରିବାନି, କିନ୍ତୁ ପ୍ରଡ୍ୟୁସରମାନଙ୍କୁ ମୋର ଅନୁରୋଧ, ଆସିକିନା ଏଇ ଯେଉଁ ମତ, ଏଇ ଯେଉଁ କଥା ସୋନାଲିସା ମ୍ୟାଡ଼ାମଙ୍କ ସାଙ୍ଗରେ ଏକାଠି ହେଇକିନା କାମ କରନ୍ତୁ। ଆଗରୁ ବହୁତ ପୁରୁଣା ପୁରୁଣା ପ୍ରଡ୍ୟୁସର ଅଛ, ସମସ୍ତେ ଆସିକିନା ଏକାଠି ସୋନାଲିସା ମ୍ୟାଡ଼ାମଙ୍କ ସାଙ୍ଗରେ କାମ କର। ଆଜିଠୁ ଫିଲ୍ମ ଇଣ୍ଡଷ୍ଟ୍ରି ନୂଆ ନାଁ ନେବ ଆଉ ନୂଆ ନିଶ୍ଚିନ୍ତ ହେବ।
ଗୋଟିଏ ଜିନିଷ କ'ଣ ହେଉଛି କି ଫିଲ୍ମ ଇଣ୍ଡଷ୍ଟ୍ରି ପୋଷ୍ଟର ଚିରିବାଠୁ ଆରମ୍ଭ କରିକି ସମ୍ବଲପୁରକୁ ଓଡ଼ିଶାକୁ ଦି ଭାଗ କରିବି ବୋଲି କହିଲେ, କିନ୍ତୁ ଅଧିବେଶନ ବର୍ତ୍ତମାନ ପଡ଼ିଛି, କେତେଟା ନେତା ଆସିକିରି ଏଇ ଜାଗାରେ ଅଭିଯୋଗ କରୁଛନ୍ତି ଆଉ ସମସ୍ତେ କହୁଛନ୍ତି କୋଶଲ ରାଜ୍ୟ କରାଯିବ ବୋଲି।
କେତୋଟା ପୋଷ୍ଟ ନାଇଁ, କେହି ତ ନେତା ଆସିକିନା କହୁନାହାନ୍ତି ଏଠି ଯେ କୋଶଲ ରାଜ୍ୟ ଗଢ଼ାଯିବ ବୋଲି। ସେ ସେପଟରେ କହୁଥାଇ ପାରନ୍ତି, କିନ୍ତୁ ଏଠିକି ଆସିଲା ବେଳକୁ ଆମ ଏଇଟାକୁ ନେଇ ରାଜନୀତି ହେଉଛି, ତା ଭିତରେ ରାଜନୀତି ହେଉଛି, କିଛି ରାଜନୀତି, କିନ୍ତୁ ରାଜନୀତି କୌଣସି କାମ ଦେବ ନାହିଁ।
କିନ୍ତୁ ଏଇଟାକୁ ନେଇକି ରାଜନୀତି କରୁନାହାନ୍ତି ତ?
କାରଣ କୌଣସି ଭାଷାକୁ ନେଇ କେହି କେବେ ଗୋଟେ ଷ୍ଟେଟ୍ କରିଦେବନି, ନହେଲେ ତ ପୁରା ଦେଶ ଗୋଟେ କରିଦିଅନ୍ତେ।
ସେଇ ରାଜନୀତି ଭିତରେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବଳି ପଡ଼ିଯାଉଛି କି?
ହଁ, ରାଜନୀତି ଭିତରେ ଫିଲ୍ମ ଇଣ୍ଡଷ୍ଟ୍ରି ବଳି ପଡ଼ିଯାଉଛି। ଦେଖ, ଆଗରୁ କ'ଣ ଅବସ୍ଥା ଥିଲା ଫିଲ୍ମ ଇଣ୍ଡଷ୍ଟ୍ରିର, ଏବେକୁ ଯାହା କିଛି ହେଲାଣି, ତୁମେ ତାକୁ ଆହୁରି ଡିଭାଇଡ଼ କରିଦେବାକୁ ଚାହୁଁଛ। ବିଶେଷ କରି ଆମର ଏପଟ ମୁଁ କହୁଛି, ସେ ଯେଉଁ ଆମର ଯେଉଁମାନେ କହୁଛନ୍ତି ଷ୍ଟେଟ୍କୁ ଡିଭାଇଡ଼ କରିବା କଥା, ମୁଁ ତାଙ୍କୁ ହିଁ କହୁଛି, ଏ ଫିଲ୍ମ ହଲ୍କୁ କେହି ଯିବେ ନାହିଁ। ଏ ଗୋଟେ ମ୍ୟାଡ଼ାମ୍ କହିଲେ ବି ବ୍ଲକ ସ୍ତରୀୟ ଫିଲ୍ମ ହଲ୍ଟିଏ ହଉ, ବହୁତ କମ୍ ଖର୍ଚ୍ଚ ହେବ, ବ୍ଲକ ସ୍ତରୀୟ ଫିଲ୍ମ ହଲ୍ଟିଏ ହଉ, ନିହାତି ଆଜିର ମନ୍ତବ୍ୟ।
କିନ୍ତୁ ଆଉ ଗୋଟେ କଥା ଉଠୁଛି କି ଆପଣ ସମ୍ବଲପୁର ଯିବା ପାଇଁ ମନା କଲେ, କିନ୍ତୁ ଆମ ଓଡ଼ିଶାର କଟକର ଯେତିକି ସବୁ ସୁନାମଧନ୍ୟ କଳାକାରମାନେ ଅଛନ୍ତି, ଡିରେକ୍ଟର ମାନେ ଅଛନ୍ତି, ସିଏ ହେଉଛନ୍ତି ସବୁ ସମ୍ବଲପୁରର ଆଉ ରହୁଛନ୍ତି, କହୁଛନ୍ତି ଏଠି ଆମେ କଟକିଆ, ସେମାନଙ୍କୁ ଆପଣ କେମିତି ରେସପେକ୍ଟ ଦିଅନ୍ତି?
ହଁ, ଆମେ ସେମାନଙ୍କୁ ବହୁତ ରେସ୍ପେକ୍ଟ ଦେଉଛୁ, ଆଉ ସେମାନେ ବି ଜାଣିଥିବେ। ଏଇ ମଣ୍ଟୁ ଛୁରିଆ ଭାଇ ବି ସେଠି ବାଇଟ୍ ଦେଇଥିଲେ ଯେ ମୁଁ ଖାଲି ସମଲେଇଙ୍କ ଯୋଗୁଁ ବା ସମ୍ବଲପୁରବାସୀଙ୍କ ଯୋଗୁଁ ମୁଁ ଆଜି ଉପରକୁ ଉଠିନି, ମୁଁ କଟକବାସୀ, ଭୁବନେଶ୍ୱରବାସୀ, ସେପଟ ସମସ୍ତଙ୍କର, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ସବୁଆଡ଼େ ନାଁ ନେଇ କହିଲେ, ତାଙ୍କ ଯୋଗୁଁ ମୁଁ ଉଠି। ଯଦି ଆମେ ତୁମ ଲୋକଙ୍କୁ ସପୋର୍ଟ କରିପାରୁଛୁ, ମୁଣ୍ଡରେ ବସେଇ ପାରୁଛୁ, ଇଲିଗାଲ ଭିତରେ ବି ଆମେ ବିଦ୍ୟାଧରପୁର ଆଣିକିନା ଆମେ ତାଙ୍କୁ ନଚେଇ ପାଇଲୁ, ସେ ନାଚିଲେ, ପ୍ରୋଗ୍ରାମ୍ କଲେ, ଏକ ନମ୍ବର ପ୍ରୋଗ୍ରାମ୍। ମିଛରେ ତମ ଭିତରୁ ତମେ କେହି ଜଣ ବାହାରିକି ନା କ'ଣ କହିଲ ନା ଆମେ ତାଙ୍କୁ ବ୍ଲେମ୍ କରୁଛୁ, କୌଣସି ବ୍ଲେମ୍ ନାହିଁ। ତା ପରଦିନ ସେ ମିଡ଼ିଆରେ କହିଛନ୍ତି, ମୁଁ କୌଣସି ବ୍ଲେମ୍ ମୋର ନାହିଁ, ମୋ ପଇସା ପତ୍ରଠୁ ଲଗେଇ ମୋତେ ଆହୁରି ଲୋକ ସହଯୋଗ କରିଛନ୍ତି। ତମେ ଆମ ଲୋକଙ୍କୁ ପୋଷ୍ଟର ଚିଡ଼ି ପ୍ୟାଣ୍ଟ ଖୋଲିକିନା କହୁଛ ରୋଡ଼ ଉପରେ ବସିଯା, କଟକିଆ କଟକିଆ ମୁର୍ଦାବାଦ, ଭୁବନେଶ୍ୱର ମୁର୍ଦାବାଦ, କ'ଣ ପାଇଁ ଏ ଚିନ୍ତାଧାରା ତମ ମନ ଭିତରେ ସେମିତି ତମ ମରିବା ଯାଏଁ? କାହିଁ କହିଲ, କେଉଁମାନେ କହୁଛ ଜାଣିଛ? ଜ୍ଞାନୀ ଲୋକ କେହି କହୁନ, ସବୁ ଅଭଦ୍ରାମୀର ଲୋକ ତମେ କହୁଛ। କାହିଁକି ନା ଯାହାର କାମଧନ୍ଦା କିଛି ନଥାଏ, ରାତି ପାଇଲେ ବାହାରିବ ଖଣ୍ଡେ ହଳଦିଆ ଗଞ୍ଜି, ପଛପଟେ କୋଶଲ ଲେଖିଦେଇକିନା, ମୁଁ ଜୟ କୋଶଲ କହିକି ନାରା ଲଗେଇ ମୋ ପଛପଟେ 10 ଜଣଙ୍କୁ ମୁଁ ଏକାଠି କରିବି।
ବିବାଦ ଭିତରେ ମଣ୍ଟୁ ଛୁରିଆ ଆସିଥିଲେ, କେତେ ତାଙ୍କୁ ଆପଣ?
ମୁଁ ମଣ୍ଟୁ ଚୁରିଆକୁ ସପୋର୍ଟ କରୁଛି, ମୁଁ ମଣ୍ଟୁ ଚୁରିଆଙ୍କୁ ସପୋର୍ଟ କରୁଛି। ଏମିତି ମଣ୍ଟୁ ଚୁରିଆ ନୁହଁ, ମନୋଜ ମିଶ୍ରଙ୍କୁ ବି ମୁଁ ସପୋର୍ଟ କରୁଥିଲି। ୟା ପୂର୍ବରୁ ମୋ ସାଙ୍ଗରେ ବି ମନୋଜ ମିଶ୍ର ଭେଟ ହୋଇଛନ୍ତି, ମୁଁ ମନୋଜ ମିଶ୍ରଙ୍କୁ ବି ସପୋର୍ଟ କରୁଥିଲି, କିନ୍ତୁ ଏବେ ଆଉ ସପୋର୍ଟ କରିବା ଚିନ୍ତାଧାରା ନାହିଁ ତାଙ୍କୁ। ତମେ ଆସ ଏପଟକୁ, ଏପଟକୁ ଆସ, ଥରେ ଆମ ସାଙ୍ଗରେ ମିଶିକିନା କଥାବାର୍ତ୍ତା ହେଇଯାଅ, ଏ ଇଣ୍ଡଷ୍ଟ୍ରି ପୁରା ବଦଳିଯିବ ପୁରା, ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବ ଆଗକୁ। ଆଉ ଅସୁବିଧାର ସମ୍ମୁଖୀନ ଯେଉଁମାନେ ଆରମ୍ଭ କରୁଛ ସେଇମାନେ ହେବ, ଆଉ କାହାର କିଛି ହେଇଯିବନି।
ବହୁତ।